ଆଜି ଆମେ ପାଳୁଛେ ବିଶ୍ୱ ମାତୃ ଦିବସ। ହେଲେ ଅନେକ ଜାଗାରେ ଏଇ ଜନ୍ମକଲା ମା ଅବହେଳିତ, ନିର୍ଯାତିତ। ସେମିତି ଜଣେ ବୃଦ୍ଧା ମା ଆଜି ଜରା ନିବାସରେ ଦିନ କାଟୁଛନ୍ତି ନିଜ ପିଲାଙ୍କ ଅବହେଳା ପାଇଁ। ସାଲେପୁରର ଏଇ ମାଙ୍କ କାହାଣୀ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ, କାରଣ ଏଇ ମା କଷ୍ଟ ପାଉଥିଲେ ବି ସେହି ପିଲାଙ୍କ ମଙ୍ଗଳ ଚିନ୍ତାରେ ଦିନରାତି କାଟୁଛନ୍ତି। ସେପରି ଗଞ୍ଜାମ ଜିଲ୍ଲାର ସୋରଡ଼ାର କୋଟିବାଡ଼ି ଗାଁରୁ ଦେଖିବା ଆଉ ଜଣେ ମାଙ୍କର ଚିତ୍ର, ଯିଏ ନିଜର ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି ତାଙ୍କର ସାରା ଜୀବନ।
ଆଜି ଅଲୋଡ଼ା। ପୁଅ ପଚାରିଲାନି ମାଆକୁ। ଏମିତି ଅନେକ ମା ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ହେଲେ ମା ସିଏ ପିଲାଙ୍କଠୁ କଷ୍ଟ ପାଇଲେ ବି ସେଇମାନଙ୍କ ଶୁଭ ମନାସୁଛନ୍ତି ବସି ବସି। କଟକ ଜିଲ୍ଲା ସାଲେପୁରଠାରେ ଥିବା ମାଛୁଆତି ଜରାନିବାସ ଏବେ ସେମାନଙ୍କର ଘର। ଏଇଠି ଥିବା ସମସ୍ତେ ଯେମିତି ଗୋଟିଏ ପରିବାର। ସମଦୁଃଖୀମାନେ ଯେମିତି ଏଇଠି ଏକାଠି ହୋଇଛନ୍ତି। ପ୍ରତ୍ୟେକ ମଣିଷ ପଛରେ ଗୋଟିଏ ଗୋଟିଏ କାହାଣୀ। ଜରାନିବାସଟି 23 ବର୍ଷ ହେବ ସେବା ଯୋଗାଇ ଆସୁଛି। 25ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଏଠାରେ ରହୁଛନ୍ତି। ମାଆମାନଙ୍କ କୋହ ଆଉ ଲୁହ ଭିତରେ ବି ନିଜ ପିଲାଙ୍କ ପାଇଁ ସ୍ନେହ ଆଉ ଭଲ ପାଇବା ଅତୁଟ ରହିଛି।
ପିଲାଦିନୁ ମୁଁ ଏଡ଼େ ବଢ଼େଇଥିଲି, କୁଢ଼େଇଥିଲି, ଏଡ଼େ ବଡ଼ କରିଦେଲି। ମୁଁ ଏଡ଼େ ବଡ଼ କରିଦେଲି ପିଲାଦିନୁ। ଚାରିଟା ଝିଅ ପୁଅ ଦୁଇଟା ଜନ୍ମ କଲା। ମୁଁ ସବୁ ତାର ସେବା ଧର୍ମ ଭଲ ମନ୍ଦ ସବୁ କଲି। ଆଉ ମୁଁ ଏ କଲି କି ମୋର ମୁଁ କିଛି ନୁହଁ।
ମନେ ପଡ଼ିଲେ ଆଉ କ'ଣ କରିବା, ସେମିତି କାନ୍ଦି ବୋବେଇ ରହୁଛି। ମନେ ପଡ଼ିଲେ କ'ଣ କରିବି? ଝିଅ ଦୁଇଟା କାନ୍ଦୁଛନ୍ତି।
ଯୋଉ ଘରକୁ
ଝିଅ ଦୁଇଟାକୁ ପଚାରିଲେନି।
ଇଚ୍ଛା ହଉନି ଘରକୁ ଯିବା ପାଇଁ?
ହଁ, ମୁଁ ଯାଇଛି 2 3 ଥର।
ପଚାରୁଛନ୍ତି?
ହଁ, ସେମିତି ଆଗ ମୁହଁରେ ଭଲ, ପଛରେ ଆଉ।
ମରାଧରା କଲେ, ଏମିତି ଦୁଃଖ ଦେଲେ।
କୋଉମାନେ ମରାଧରା କଲେ?
ବୋଉ ହେରିକା ଏମିତି।
କେତେ ଜଣ?
ସହିପାଇଲେନି।
ପିଲାମାନେ କେତେ ଜଣ ତମର?
ପିଲା ପୁଅ ଗୋଟିଏ ତ। ଆଉ ଆସି ତ ନାହିଁ, କେହି ଆସିନାହାନ୍ତି। ନାତି ଥରିଏ ଖଣ୍ଡେ ଆସିକିରି ପଳେଇ।
ପୁଅ କଥା କେତେବେଳେ ମନେ ପଡ଼େ?
ପୁଅ ଆଉ ଭଲ ପାଇଥିଲେ ଆଜି ଏ ଦଶା ହେଇଥାନ୍ତା।
ମଦର୍ସ ଡେରେ କେହି ବି ସେମାନଙ୍କର ପିଲାପିଲି କେହି ଠିକ୍ ଆସିନାହାନ୍ତି। ଯାହା ହଉ, ସେମାନେ ବି ଏଠି ଖୁସିରେ ଅଛନ୍ତି, ଖାଇ ପିଇକିରି ଆରାମରେ ଅଛନ୍ତି, କିଛି ଅସୁବିଧା ନାହିଁ। ନାଇଁ, ଏମାନଙ୍କୁ ମୁଁ ଚାହୁଁଛି ସେମାନେ ଯାହା ହେଲେ ବି ଆମେ ଯେତେ ଖାଇବା ପିଇବାକୁ ଦେଇ ଭଲରେ ରଖିଲେ ବି ସେମାନେ ଚାହୁଁଛନ୍ତି ଆମ ପିଲାଙ୍କ ପାଖରେ ଆମେ ରହିବୁ। ଏଇଟା ହେଉଛି ବଡ଼ କଥା। ତ ସେମାନଙ୍କ ପିଲାମାନେ ଯଦି ବୁଝନ୍ତେ ଯେ ତାଙ୍କ ପିଲା ଛୁଆଙ୍କୁ ସେମାନେ ରଖୁଛନ୍ତି, ମାଆକୁ କାହିଁ ନ ରଖିପାରିବେ? ତେଣୁ ସେମାନେ ଯଦି ବୁଝନ୍ତେ ତାହେଲେ ମାଆକୁ ନେଇକି ବି ସାଙ୍ଗରେ ରଖିପାରନ୍ତେ।
ପିଲାମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ ବୋଲି ଭଗବାନଙ୍କୁ ବି ଡାକୁଥିଲେ, କିନ୍ତୁ ପିଲାମାନଙ୍କ ପାଇଁ କେବେ ଦୁଃଖ ଆସୁ ବୋଲି କେବେ ଚିନ୍ତା କରୁନଥିଲେ। ମାଆମାନଙ୍କୁ ପିଲାମାନଙ୍କ କଥା ବହୁତ ମନେ ପଡ଼େ, କିନ୍ତୁ ଆଜି
ନହେଲେ କାର କୋଲି କଷ୍ଟକୁ ଯାଉଛନ୍ତି, ଆଉ ମୁଁ କାର କୋଡ଼ା କୋଡ଼ି କରି ଯାଉଛି, ଟଙ୍କା 100 ଧରିକି ଯାଉଛି, ତାଙ୍କ ଆଣୁଛନ୍ତି 300, କୋଉଦିନ 400। ଆଉ କଷ୍ଟ ହେଲେ କିଏ କରିବି? ଜନ୍ମ କରିଛି, କିଏ କରିବି କହୁନୁ? ମୋଟା ହେଲା ବୋଲି ନା ତାକୁ ଜନ୍ମ ତ କରୁଛି, କଷ୍ଟ ହେଲେ କଣ କରିବି? ଟେକି ପାରୁନି, ସେମିତି କଦେଇଥିଲେ ଟେକିକି ନେଉଛି ଆଣୁଛି।
ସେ ପିଲାବେଳୁ ଆଗେ ସେମିତି ହେଇଛନ୍ତି ଆଜ୍ଞା, ପିଲାବେଳୁ ହେଇଛନ୍ତି। ମେଡ଼ିକାଲ ପତ୍ର ଟିକେ ଦେଖେଇଲୁ, ଆଉ ଆମେ ତ କଷ୍ଟି ଲୋକ, ପଇସା ପତ୍ର ତା ଭିତରେ ଖଟେଇ ପାରିଲୁନୁ ଆଉ ଦେଖେଇ ପାରିଲୁନୁ। ଆଉ ଏବେ ଯାଉଛୁ, କଷ୍ଟ ପଡ଼ୁଛୁ, 2 ଜଣ ଯାକ କଷ୍ଟ ପଡ଼ିକି ତାଙ୍କ ଟିକେ ଆଇଲେ ସକାଳୁ ଖୋଇକି ଟିକେ ଯାଉଛୁ ସଫାସୁତୁରା କରିକିରି, ଆଉ ଥରେ ବର୍ତ୍ତମାନ ଆଉ ଥରେ ଆଇଲେ କିରି ଆଉ ଥରେ ଗାଧା ପାଧା କରିକିରି ଖୁଆପିଆ କରୁଛୁ, ଆଉ ଥରେ ଦେଖ ଚାହାଁ କରୁଛୁ, ଏମିତି ହେଇକିରି ତାଙ୍କ ଖୁଆପିଆ କରି ଚଳୁଛୁ। ଆଉ
କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ସହ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।